ଅପରେସନାଲ ଡେମୋ ତା ଯେତେବେଳେ ମିଗ୍ ବିମାନ ଛାତି ଚିରି ଯେଭଳି ଭାବରେ ଗର୍ଜନ କରି ଗଲା, ହକ୍ ଏଜେଟି ଗଲା ଏବଂ ଅନେକ ଗୁଡ଼ିଏ ଯେଉଁ ପାରାସେଲର ମାନେ ଲ୍ୟାଣ୍ଡ କଲେ ଏବଂ ଗୋଟିଏ ପଟେ ଯେମିତି ପ୍ରକାର ମାର୍କୋସ ଟିମ୍ର ଦୃଶ୍ୟ ଏବଂ ଅନେକ ଗୁଡ଼ିଏ ସମସ୍ତଙ୍କୁ ମଧ୍ୟ ବେଶ ଖୁସି ଆଣିଦେଇଥିଲା ଏବଂ ତାର ଦୃଶ୍ୟ ବେଶ ଚକିତ କରିଥିଲା ଏଇ ବେଳାଭୂମିରେ। ଏବଂ ଖାଲି ନୁହେଁ, ପ୍ରାୟ 3 ଲକ୍ଷରୁ ଅଧିକ ଦର୍ଶକମାନେ ପୁରା ଭରି ରହିଥିଲେ ଏ ସମ୍ପୂର୍ଣ୍ଣ ପୁରୀ ବେଳାଭୂମିରେ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ସେମାନେ ଏଠି ଅନୁଭବ କରୁଥିଲେ କି କିଭଳି ଭାବେ ଆମ ଭାରତୀୟ ନୌସେନାର ବୀରତ୍ୱର ଗାଥା, ପରାକ୍ରମର ଗାଥା, ଶୌର୍ଯ୍ୟର ଗାଥା। ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ଏବେ ସେଇ ଦୃଶ୍ୟ କି କିଭଳି ଭାବରେ ଯେଉଁ ଦର୍ଶକମାନେ ଅଛନ୍ତି ସେମାନଙ୍କ ମନୋରଞ୍ଜନ ପାଇଁ ପୁରା ରହିଛି। କାରଣ ଆପଣ ଦେଖନ୍ତୁ, ଆରମ୍ଭରୁ ଗର୍ଜନ ଥିଲା, ଗୁଳୁଗୁଳାର ବର୍ଷଣ ଥିଲା, କିନ୍ତୁ ତାପରେ ଯେଉଁ ବ୍ୟାଣ୍ଡ ଥିଲା ଧୁନ ପରେ ଯେତେବେଳେ ଫାୟାର କ୍ରାକର ଶୋ ହୋଇଥିଲା ଏବଂ ଏବେ ଦେଖୁଥିବେ ଲେଜର ଲାଇଟ୍ର ଶୋ। ଏଇ ଲାଇଟ୍ର ଶୋ ସମୁଦ୍ରର ଦୀର୍ଘ ଜଳରାଶି ଭିତରୁ ଏ ଶୋର ନଜାରା ଆମେ ଦେଖିବାକୁ ପାଉଛେ। ନିଶ୍ଚିତ ଭାବେ ଏହା ସମସ୍ତଙ୍କୁ ଗୋଟେ ଖୁସି ଆଣିଦେଉଛି କି ଏ ଶୋରେ କିଭଳି ଭାବେ ସେମାନେ ଖୁସି ଅନୁଭବ କରିବେ। କାରଣ ଏଇ ହେଉଛି ଆଜି ଶେଷ, ପୁଣି ଥରେ କେବେ ଓଡ଼ିଶା ଇତିହାସରେ ପୁଣି ନୌସେନା ଦିବସ ପାଳନ କରାଯିବ ଏବଂ ତାହା ସମସ୍ତଙ୍କୁ ଗୋଟେ ଖୁସି ଆଣିଦେବ ଏବଂ ନିଶ୍ଚିତ ଭାବେ ତାହା ସମସ୍ତଙ୍କୁ ବେଶ ଆକର୍ଷିତ କରୁଛି। ଏବଂ ଅନେକ କିଛି ମଧ୍ୟ ଅଛି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ସେମାନେ କିଭଳି ତାକୁ ଦେଖୁଛନ୍ତି। କାରଣ ଇଏ ଶୋ ପାଇଁ ସମସ୍ତେ ଦୂର ଦୂରାନ୍ତରୁ ଆସିଥିଲେ। କାରଣ ଅନେକ ଲୋକ ଆଜି କେତେ କଷ୍ଟସାଧ୍ୟ ହେଲେ ମଧ୍ୟ ସେମାନେ ଆସି ଏ ଶୋର ମଧ୍ୟ ମଜା ନେଇଛନ୍ତି। କାରଣ ଗୋଟେ ପଟେ ଆପଣ ଦେଖୁଥିବେ କି ସମସ୍ତଙ୍କ ମଧ୍ୟ ସେ ଆକର୍ଷଣ ରହିଛି ଏବଂ ସେ ଶୋ ଦେଖିବା ପାଇଁ ଏବଂ ଅନେକ ମଧ୍ୟ ରହିଛନ୍ତି। ଟିକେ
ହଁ, ଏ ସୁଶାନ୍ତ।
ହଁ।
ହଁ, କହିବ।
ହଁ, କଣ କହିବେ, ଆଜିର ଏ ଶୋ କେମିତି ଥିଲା ଏବଂ ଆପଣଙ୍କୁ କିଭଳି ଲାଗିଲା ପୁରୀ ବେଳାଭୂମିରେ ଏମିତି ଏକ ଦିବସ ପାଳନ ହେଇପାରିଲା?
ଏଇଟା ଆମ ଦେଶ ପାଇଁ ବହୁତ ଗୌରବର କଥାଟା କି ଆମ ନେଭି ପୁରା ଘରୋଇ ଭଳିଆ ପୁରା ମସ୍ତ ଲାଗିଲା, ପ୍ରୋଗ୍ରାମଟା ମସ୍ତ ଥିଲା और ସବୁ ଗର୍ବ କଥା, ବଢ଼ିଆ କଥାଟା। ପୁରୀରେ ହେଉଛି, ଫାର୍ଷ୍ଟ ଟାଇମ୍ ହେଲା, ଲୋକମାନେ ଜାଣିଲେ ନେଭି ବିଷୟରେ। ଲୋକକୁ ଜଣା ନଥିଲା, ଖାଲି ଚିଲିକା, INS Chilika ବିଷୟରେ ଖାଲି ଶୁଣୁଥିଲେ ଲୋକମାନେ। ଅବିକା ଆଇଡିଆ ହେଲା ଲୋକମାନଙ୍କୁ ସବୁ।
ଏତେ ପାଖରୁ ମିଗ୍ ବିମାନ ଦେଖିଥିଲେ, ହକ୍ ଏଜେଟି ଉଡ଼ିବା ଦେଖିଥିଲେ ବା ଟ୍ୟାଙ୍କ ଦେଖିଥିଲେ?
ଏଟା ଗୋଟେ ଆଡଭେଞ୍ଚର ଭଳିଆ ପୁରା ଫିଲ୍ ହେଲା और କଣ।
ପୁରା ଯୁଦ୍ଧଭୂମି ଲାଗିଲା।
ହଁ, ପୁରା ଏକଦମ ପୁରା ବାହାର ଭଳିଆ और କଣ, ବଢିଆ।
ମଝିରେ ବ୍ଲାଷ୍ଟ ବି ହଉଥିଲା।
ହଁ, ସେଇଟା ଫାୟାର ୱାୟାର ସବୁ ଲାଗିଲା, ବଢିଆ ଲାଗିଲା। ହଁ, କହିବ।
ଆଜ୍ଞା, କଣ କହିବେ, କେତେ ଖୁସି, ଏମିତି କେବେ ଦୃଶ୍ୟ ଦେଖିଥିଲେ ଆଗରୁ?
ନାଇଁ, ଏଇଟା ଅନବିଲିଭେବଲ। ଓଡ଼ିଶା ପ୍ରାଉଡ ଫିଲ୍ କଲା ଏଭଳିଆ ଅର୍ଗାନାଇଜ କରିକି। ଏଭଳିଆ ବହୁତ ସପୋର୍ଟ ମିଳିଲା, ସମସ୍ତଙ୍କଠୁ ଶୁଣିଲୁ ଆଣ୍ଡ ପବ୍ଲିକ ବହୁତ।
ଏତେ ପାଖରୁ ଟ୍ୟାଙ୍କ ଗଡ଼ିବା, ଧୂଆଁ ସ୍ମୋକ୍ କରିବା, ଜେଟ୍ ବିମାନ ଉଡ଼ିବା, ଏସବୁ ଗୁଡ଼ିକ?
ସେଇଟା ଆକ୍ଚୁଆଲି ବହୁତ ମାନେ ସାଇଣ୍ଟିଫିକାଲି ସେମାନେ ଏତେ ସୁନ୍ଦର ଭାବରେ କରିପାରୁଛନ୍ତି, ତାମାନେ ୱାର ଫିଲ୍ଡରେ କେତେ ବଢିଆ କରୁଥିବେ, ସେଇଟା ଆମେ ଅନୁଭବ କରିପାରିଲୁ।
ଏସବୁ ଦେଖିଲେ ନିଜ ଭିତରେ ଗୋଟେ ପାଟ୍ରିଅଟିଜିମ୍ ଫିଲିଂ ଆସୁଥିବ।
ଏଇଟା ନିଶ୍ଚିନ୍ତ ଭାବରେ ଆମେ ଗର୍ବ ଫିଲ୍ କରୁଛୁ ଦେଶ ପାଇଁ। ଏମାନେ କେତେ ସହଯୋଗ କରୁଛନ୍ତି, କେତେ ଏଫର୍ଟ ଦଉଛନ୍ତି, ଆମେ ସେଟାକୁ ଆଜି ଅନୁଭବ କଲୁ।
ଅନେକ ଗୁଡ଼ିଏ ଦର୍ଶକ ଅଛନ୍ତି। ଓଡ଼ିଆ?
ଓଡ଼ିଆ।
ଓଡ଼ିଆ। କଣ କହିବେ, ଏଭଳି ଦୃଶ୍ୟ ଆପଣ ଭାବିଥିଲେ ପୁରୀ ବେଳାଭୂମିରେ ହବ, ଏତେ ପାଖରୁ ଟ୍ୟାଙ୍କ ଦେଖିବା, ଏତେ ଫାୟାର ଦେଖିବା?
ଦେଖନ୍ତୁ ସାର୍, ଆମେ 2 ଜଣ ହଉଛୁ ex navy. 296 batch ଆମେ ନେଭି ଜଏନ୍ କରିଥିଲୁ, 2011 ରିଟାୟାର କଲୁ। ଆମେ ପ୍ରପୋଜ କରିଥିଲୁ ଭେଟରାନ୍ସ କ୍ଲବ ଓଡ଼ିଶା ତରଫରୁ କି ନେଭିରେ ବି ଆମ ନେଭିର ଯୋଉ ଅପ୍ ଡାଉନ୍ ବଡ଼ ବଡ଼ ସହରରେ ହୁଏ, କୋଚିନ୍, ମୁମ୍ବାଇ, ବିଶାଖାପଟନମରେ, ଏଇଟା ପୁରୀରେ କରାଯାଉ। ତ ନେଭି ଏକୁ ଆକ୍ସେପ୍ଟ କଲା। ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ରର ସ୍ୱର୍ଣ୍ଣିମ ବେଳାଭୂମିରେ ଆଜି ଯୋଉ ଶୌର୍ଯ୍ୟ ପରାକାଷ୍ଠାର ନିଦର୍ଶନ କଲା ନେଭି, ସମସ୍ତେ ଦେଖିଲେ, ଲକ୍ଷ ଲକ୍ଷ ଭକ୍ତ ନିଜ ସ୍ୱଚକ୍ଷୁରେ ଦେଖିଲେ ଆଉ କୋଟି କୋଟି ଭ୍ୟୁଅର୍ସ ଆପଣ ଚ୍ୟାନେଲ ମାଧ୍ୟମରେ ଦେଖିପାରିଲେ। ତ ନେଭି ଥ୍ରୀ ଡାଇମେନ୍ସନାଲ ସାର୍। ଆମର ଏୟାର ପାୱାର ଅଛି, ଆମର ସର୍ଫେସ୍ ପାୱାର ସିପ୍ ଅଛି ଆଉ ଆମର ସବମରିନ୍ସ ଅଛି।
ଗୋଟେ କୁହାଯାଉଛି କି ଉତ୍କଳୀୟର ସାଧବ ପୁଅର ପରମ୍ପରା ବୋଇତ ନେଇ ଯାଉଥିଲେ, ସେଇଠୁ ହିଁ ନୌସେନା ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ଆମ ଓଡ଼ିଶାର ମ୍ୟାରିଟାଇମ୍ ହିଷ୍ଟ୍ରି ବହୁତ ଷ୍ଟ୍ରଙ୍ଗ। ଯେତେବେଳେ ଆମ ଚିଫ୍ ଅଫ୍ ନେଭାଲ ଷ୍ଟାଫ୍ କହିଲେ ଏ ବିଷୟରେ ଏବଂ ସର୍ବବିଦିତ, ଓଡ଼ିଶାର ମ୍ୟାରିଟାଇମ୍ ହିଷ୍ଟ୍ରି ବହୁତ ଷ୍ଟ୍ରଙ୍ଗ। ଆଉ ସେଇ ମ୍ୟାରିଟାଇମ୍ ହିଷ୍ଟ୍ରିକୁ ନେଇକି ନେଭି ତିଆରି ହେଇଛି। ନେଭି ତିଆରି ହେଇଛି ଦେଶକୁ ଜଳପଥରୁ ସୁରକ୍ଷା ଦେବା ପାଇଁ। କିନ୍ତୁ ଆଜିର ତାରିଖରେ ନେଭିର କାପାବିଲିଟି ବହୁତ ବଢିଯାଇଛି। ଖାଲି ନେଭି ନୁହେଁ, ଆର୍ମି, ନେଭି, ଏୟାର ଫୋର୍ସ, ଆମର ତିନି ଫୋର୍ସେସର କାପାସିଟି ବହୁତ ବଢିଯାଇଛି। ଆଉ ଇଏ ଆମ ଶତ୍ରୁମାନଙ୍କୁ ଗୋଟେ ତାଗିଦ କରୁଛି ଯେ ଆମ ଦେଶକୁ ଉଚ୍ଚ ଆଖିରେ ଚାହିଁବ ନାହିଁ, ଆଉ ଯଦି ଚାହିଁବ ଆମେ ଛାଡ଼ିବୁ ନାହିଁ। ଆଉ ଏଇ ଦୃଶ୍ୟ ଆଜି ସ୍ୱଚକ୍ଷୁରେ ଜଗନ୍ନାଥଙ୍କ ଜାଗାରେ, ଜଗନ୍ନାଥଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଲୋକମାନେ ଦେଖିଲେ, ଆମେ ବହୁତ ଖୁସି। ଆଉ ଆମେ ଏକ୍ସ ନେଭି ହିସାବରେ ଭାରି ଗର୍ବିତ ଅନୁଭବ କରୁଛୁ, ଆମେ ଆଜି ଏ ଜାଗାରେ ଠିଆ ହେଇଛୁ।
କେମିତି କହିବେ, କେମିତି ଅନୁଭବ ହଉଛି ଆଜି ଆପଣଙ୍କୁ?
ଆଜି ବହୁତ ବଢ଼ିଆ ଅନୁଭବ ହେଉଛି। ଖାସ କରି ଜଗନ୍ନାଥ ଧାମ ପୁରୀରେ ଯେଉଁ ଓଡ଼ିଆମାନଙ୍କୁ ଚାନ୍ସ ମିଳିଛି, ସେଇଟା ଗୋଟେ ଓଡ଼ିଶା ପାଇଁ ଗର୍ବର କଥା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବର୍ଷ ପରେ ବି ଯାହା ହଉ ଆମର ଓଡ଼ିଶାରେ ଯେଉଁ ଭେଟରାନ କ୍ଲବର ପ୍ରପୋଜ ଆଉ ଡିମାଣ୍ଡ ଫୁଲଫିଲ୍ ହେଇଛି, ଆମେମାନେ ବି ବହୁତ ଖୁସି। କମ୍ ସେ କମ୍ ଏତେ ଦିନ ପରେ ଆମମାନଙ୍କୁ ବହୁତ ସୁଯୋଗ ମିଳିଲା ଏମିତି ଏକ ବଢ଼ିଆ ଇଭେଣ୍ଟ। ଆଉ ସବୁଠାରୁ ଧନ୍ୟବାଦ ଦେବି ପବ୍ଲିକ ଆଡମିନିଷ୍ଟ୍ରେସନ ଆଉ ଇଣ୍ଡିଆନ ନେଭି ଆଉ ଲୋକାଲ ପୋଲିସ ଡିପାର୍ଟମେଣ୍ଟକୁ, କାରଣ ସେମାନେ ଯେଉଁ ହିସାବରେ ମ୍ୟାନେଜ କଲେ, ବହୁତ ବଢ଼ିଆ ବଢ଼ିଆ, ଶାନ୍ତି ଶୃଙ୍ଖଳା ବହୁତ ବଢ଼ିଆ ହେଲା।
ଜଣେ ନୌସେନାର ଅବସରପ୍ରାପ୍ତ ହେଲେ ମଧ୍ୟ ତାଙ୍କ ମନେ ସେ ଜୋଶ ରହିଛି ଏବଂ ଅନେକ କେମିତି ଦେଖୁଛନ୍ତି ପୁରୀ ବେଳାଭୂମିରେ ଏଭଳି ଦୃଶ୍ୟ କେତେ?
ସତରେ ପୁରୀ ପାଇଁ ଗୋଟେ ଗର୍ବର କଥା। ଆମେ ପୁରୀ ବାସିନ୍ଦା, ଐତିହ୍ୟ କଳା ସଂସ୍କୃତିର ସହର ପୁରୀ, କିନ୍ତୁ ଆଜି ଦେଖିଲୁ ଯେତେବେଳେ ସମର ଅଭ୍ୟାସ, ସତରେ ଆମେ ଗର୍ବିତ, ଆମର ମାଟି ପାଇଁ ଗର୍ବିତ। ଭାରତ ବର୍ଷରେ ଜନ୍ମ ନେଇଥିବା ସେ ବରପୁତ୍ର ମାନଙ୍କର, ସେଇ ସୈନ୍ୟମାନଙ୍କ ପାଇଁ ଆମେ ସତତ ନମସ୍ତ। ବହୁତ ଭଲ ଲାଗିଲା, କେତେ ସୁନ୍ଦର ଆଜି ହେଇଛି, ଘୋଳ ହୁଙ୍କାର ଦଉଛି ଆଜି ବେଳାଭୂମି।
ଇଏ ଚିତ୍ର ଆପଣ ଦେଖୁଛନ୍ତି ପୁରୀରୁ, ଯେଉଁ ଚିତ୍ର ଆମେ ଲଗାତାର ଭାବେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ପୁରୀ ଜଗନ୍ନାଥ ଧାମରେ, ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଏଭଳି ଏକ କାର୍ଯ୍ୟକ୍ରମ କରାଯାଇଛି ନୌସେନା ଦିବସ ସମାରୋହରେ ଏବଂ ଯେଉଁଠି ଲକ୍ଷ ଲକ୍ଷ ଦର୍ଶକ ଯାଇ ପହଞ୍ଚିଛନ୍ତି, ସେମାନେ ମଧ୍ୟ ଦେଖିଛନ୍ତି।
ନୌସେନା ଆମ ଭାରତୀୟ
ଆପଣ କିଛି ସମୟ ପୂର୍ବରୁ ଏଇ କିଛି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁମାନେ ପୂର୍ବତନ ନେଭିରେ ରହିଥିଲେ ସେମାନଙ୍କର ପ୍ରତିକ୍ରିୟା ଯାହା ଅଛି ଭାରତୀୟ ପାଇଁ ମଧ୍ୟ ଗର୍ବାନ୍ୱିତ କରୁଛି। ଅକ୍ଷୟ, ଏହା ପରବର୍ତ୍ତୀ ସମୟରେ ଆଉ କିଛି କାର୍ଯ୍ୟକ୍ରମ ରହୁଛି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଏବେ ଲେଜର ଶୋ ରହିଛି ଏବଂ ୟା ପରେ ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ଯୋଉ ଆମେ ଦେଖାଉଥିଲେ କି ସେଇ ଡ୍ରୋନ୍ ସଟ୍ ଅଛି, ଅର୍ଥାତ୍ ଶହ ଶହ ଡ୍ରୋନ୍ ଦ୍ୱାରା ସ୍ୱତନ୍ତ୍ର ଭାବରେ ଏଇ ଯୋଉ ଆକାଶ ମାର୍ଗରେ କେତେବେଳେ ସାଧବ ପୁଅର ଦୃଶ୍ୟ ଦେଖାଯାଉଥିବ, କେତେବେଳେ ଭାରତ ମାନଚିତ୍ର ଦୃଶ୍ୟ, କେତେବେଳେ ଜାହାଜର ଦୃଶ୍ୟ ଏବଂ କେତେବେଳେ ସେଇ ବୋଇତ ବନ୍ଧନ ଦୃଶ୍ୟ ଏଇ ଡ୍ରୋନ୍ ସାହାଯ୍ୟରେ, ଯାହାକି ଆମେ ରିହର୍ସାଲ ବେଳେ ଦେଖୁଥିଲେ, ସେ ଡ୍ରୋନ୍ ନିଶ୍ଚିତ ଭାବେ ବେଶ ଉତ୍ସାହିତ କରିବ। ଏବଂ ତାର ଦୃଶ୍ୟ ଯଦି କହିବା ଏବଂ ଆମେ ତ ମଧ୍ୟ ଅନେକ ମନେ ଟିକେ ଟିକେ ମନେ ଆଜି ଏ ଦୃଶ୍ୟ ସତେ କି ଯିଏ ଦେଖିଥିବ ସେ ଅନୁଭବ କରିପାରୁଥିବ କେତେ ପରାକ୍ରମ ରହିଛି ନୌସେନା ପାଖରେ।
ନିଶ୍ଚିନ୍ତ ଆମ ଦେଶର ଗୌରବ, ଗର୍ବ ଗୌରବ, ଆମ ପରାକାଷ୍ଠା। ଦୀର୍ଘ ଲମ୍ବା ସମୟ 71 ମସିହା ପରଠୁ କରୁଛନ୍ତି, ଷ୍ଟ୍ରେଙ୍ଗଥେନ୍ ହେଇଛି ଆମ ଶକ୍ତି। ଆମେ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଛିଡ଼ା ହେଇଛୁ। ପରମାଣୁ ପରୀକ୍ଷଣ ସବୁ କ୍ଷେତ୍ରରେ ଆମେ ଆଗରେ ଅଛୁ, ଆମେ ଆଗରେ ଅଛୁ। ନୌସେନା ଯେଉଁଭଳି ପ୍ରଦର୍ଶନ ଆଜି କରିଛି, ସେ ବିରଳ ବିରଳ ପ୍ରଦର୍ଶନ ଏବଂ ନିଶ୍ଚିତ ଭାବରେ ଆମ ଦେଶ କେତେ ଆଗକୁ ଯାଇଛି, ଆମ ଆତ୍ମନିର୍ଭର ସ୍ୱାବଲମ୍ବୀ ହେବା ଯେଉଁ, ସେଥିରେ ଆମ ସ୍ଥିତି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଯିବ ଯେ ଆମ ଦେଶରେ ଆମେ ନିଜ ଗୋଡ଼ରେ ଛିଡ଼ା ହେବା ଏବଂ ନିଜକୁ ତିଆରି କରିବା।
ଓଡ଼ିଶାରେ ହେଉଛି, ପୁଣି ମାନନୀୟ ରାଷ୍ଟ୍ରପତି ମଧ୍ୟ ଓଡ଼ିଆ ଝିଅ, ତାଙ୍କ ହାତରେ ମଧ୍ୟ ଆମେ ଦୃଶ୍ୟ ଦେଖୁଛୁ।
ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଓଡ଼ିଶାର ଝିଅ, ତେଣୁ ଓଡ଼ିଶାର ଗର୍ବ ଗୌରବ। ଆଜି ନୌସେନାର ଇଏ ଆସି ଆହୁରି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ନିଶ୍ଚିତ ଭାବରେ ଯେତେ ଧନ୍ୟବାଦ ଦେଲେ କମ୍ ହେବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ମନମୋହନ ସାମଲ ଯିଏ ଥିଲେ ସିଏ ମଧ୍ୟ କହୁଥିଲେ ଓଡ଼ିଆ ଆମକୁ ଗର୍ବିତ କରିଛି। ତ ଆଚ୍ଛା, ତ ଦେଖିପାରୁଥିବେ ସମସ୍ତେ କେତେ ଖୁସି ଅନୁଭବ କରୁଛନ୍ତି, କାରଣ ଆପଣ ଦେଖୁଥିବେ କି ଏଠାରେ ସମସ୍ତେ ଏକାକାର ହେଇଛନ୍ତି। ଅର୍ଥାତ୍ ଆପଣ ଦେଖୁଥିବେ ଭାରତୀୟ ନୌସେନା ହୁଅନ୍ତୁ ବା ସମସ୍ତେ ଏଠି କିଭଳି ଭାବରେ ସେମାନଙ୍କର ସେଇ ଦୃଶ୍ୟ, ଅର୍ଥାତ୍ ଯେଉଁ ଅତିଥିମାନେ ଆସିଥିଲେ ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି, କାରଣ ସମସ୍ତଙ୍କ ପାଖେ ସେଇ ଉତ୍କଣ୍ଠା ରହିଛି କି ଯେମିତି ଦେଖିବେ ଏବଂ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ତାର। ଏବଂ ସମସ୍ତେ ଆଜି ଏଇ ଜାଗାରେ ଏକତ୍ର ହୋଇଛନ୍ତି, ଅର୍ଥାତ୍ କହିବା ସମସ୍ତେ ଏକ ହେଇଛନ୍ତି, ଅର୍ଥାତ୍ ଦେଶ ମାତୃକା ପାଇଁ, ଦେଶ ପାଇଁ ସେମାନେ ଆଜି ଯେଉଁମାନେ ଶୋ ବି ଦେଖୁଛନ୍ତି ସେମାନେ ମଧ୍ୟ ଏକ ହେଇଛନ୍ତି, ଏଇ ଦୃଶ୍ୟକୁ ଦେଖୁଛନ୍ତି। କାରଣ ଆପଣ ଦେଖୁଥିବେ କି ଆଜି ଅନଲିମିଟେଡ ରହିଛି ପୁରା କାର୍ଯ୍ୟକ୍ରମ, ଯାହାକି ଆପଣ ଦେଖୁଥିଲେ ସକାଳୁ ଯେତିକି କାର୍ଯ୍ୟକ୍ରମ ହୋଇଛି ତାର ମଧ୍ୟ ଏ ପର୍ଯ୍ୟନ୍ତ ଦେଖିବେ କାର୍ଯ୍ୟକ୍ରମ ଆହୁରି ରହିଛି। ଇଏ ହେଉଛି ଆଇଏନ୍ଏସ୍ ସାବିତ୍ରୀ ଉପରେ ଲେଜର ଶୋ, ଅର୍ଥାତ୍ ଜାହାଜରେ ଖାଲି ଯୁଦ୍ଧ କାମ ହୁଏ ନାହିଁ, ଜାହାଜରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟ ତାର ଦୃଶ୍ୟ ଦେଖୁଛି। ଏବଂ ଅନେକ ମଧ୍ୟ ଆଉ କିଛି ମଧ୍ୟ ଯେଉଁ ଅତିଥିମାନଙ୍କର ମଧ୍ୟ ଆମେ ନବା କି ଯେଉଁମାନେ ଅନେକ ଦୂରରୁ ଆସୁଛନ୍ତି। ଟିକେ ଆପଣ ଆଜି ଶୋ ଦେଖିଲେ, କେମିତି ଅନୁଭବ ହେଲା ଆଜି?
ହଁ, ବହୁତ ସୁନ୍ଦର। It was a wonderful experience out here in Puri ପ୍ରଥମ ଥର ପାଇଁ, କାରଣ ଓଡ଼ିଶାରେ କେବେ ଏମିତି ହେଇନି। ଆଉ ଓଡ଼ିଶା, it's a proud moment for every Odia. ଆଉ the show was really amazing, ବହୁତ ସୁନ୍ଦର ଥିଲା। I hope that everybody enjoyed, କାରଣ ମୁଁ ଦେଖୁଥିଲି ସମସ୍ତେ ମାନେ ତାଳି ତାଳି ସହିତ ସମସ୍ତେ ବହୁତ ମନର ଉତ୍ସୁକତା ସହିତ ଦେଖୁଥିଲେ। ତ ଏମିତି ପ୍ରୋଗ୍ରାମ ସବୁବେଳେ ହବା ଦରକାର। ଆ ଦ୍ୱାରା ସମସ୍ତେ ଏନଲାଇଟେନ୍ ହେବେ, ବହୁତ ଜିନିଷ ଜାଣିବେ। ଆଗାମୀ ଦିନରେ ଏଇ ଜିନିଷ ଆଉ ଥରେ କଣ୍ଟିନ୍ୟୁ ହେବ ବୋଲି ମୁଁ ଆଶା କରୁଛି।
ଆପଣ ଶୁଣୁଥିଲେ କି ସମସ୍ତେ ସେଇ ଅପେକ୍ଷା କରିଛନ୍ତି କିଭଳି ଭାବେ ଏହାକୁ ଦେଖିବେ, କାରଣ ଦେଖନ୍ତୁ ଯେକୌଣସି ଅତିଥି ଆସୁଥିଲେ ସେମାନେ ଯେତେବେଳେ ଫେରୁଛନ୍ତି ଆମେ ସେମାନଙ୍କଠୁ ଅନେକ ଗୁଡ଼ିଏ ସୂଚନା ମଧ୍ୟ ପାଉଛେ କି ସେମାନେ କେତେ ଖୁସି ଅନୁଭବ କରୁଛନ୍ତି, ସେ ଏକ୍ସ ସର୍ଭିସମ୍ୟାନ ହୁଅନ୍ତୁ ବା ଅନ୍ୟାନ୍ୟ, ଏବଂ ସେମାନଙ୍କ ମନେ ମଧ୍ୟ ସେଇ ଖୁସି ରହିଛି ଏବଂ ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି ଦେଖିକିରି। ତ ଯବାନମାନଙ୍କର ସେଇ ଶୈଳୀ ଆମେ ମଧ୍ୟ ଦେଖୁଛେ କି ଅତିଥିମାନେ ଧୀରେ ଧୀରେ ଯାଉଛନ୍ତି। ସେମାନଙ୍କ ହାତରେ ରହିଛି ନାଭିର କ୍ୟାପ୍ ରହିଛି ଏବଂ ସେମାନେ ଖୁସି, କାରଣ ସେମାନେ ଅନେକ ଆଗ୍ରହ ପ୍ରକାଶ କରୁଛନ୍ତି ଦେଖିବା ପାଇଁ। ଏବଂ ଆମେ ଦେଖିବା କି ମୋଟାମୋଟି ଭାବେ ଆଉ କିଛି ସମୟ ଡ୍ରୋନ୍ ଶୋ ମଧ୍ୟ ହେବ। ଡ୍ରୋନ୍ ଶୋ ଅନେକ ମଧ୍ୟ ରହିଛି, ସେ ଦୃଶ୍ୟ ଆମେ ଦେଖେଇବାକୁ ଚାହିଁବା। କିଛି ଲୋକଙ୍କର ଆଉ ପ୍ରତିକ୍ରିୟା ନେବା କି ସେମାନେ କିଭଳି ଦେଖି। ଟିକେ କେମିତି ଲାଗିଲା ଆଜି ଶୋ ଆପଣଙ୍କୁ?
It was informative. ଆଉ ଯେହେତୁ ମୋର ବ୍ରଦର ଇନ୍ ଲ ଅଛନ୍ତି କ୍ୟାପ୍ଟେନ୍ ସୌଭାଗ୍ୟ ରାଉତ, ତ I got two ମୋ ଫ୍ରେଣ୍ଡସ୍କୁ ନେଇକି ଆସିଥିଲି। It was very much informative too.
କୋଉଟା ମ୍ୟାଡ଼ାମ ବହୁତ ଭଲ ଲାଗିଲା ଆପଣଙ୍କୁ?
ତାଙ୍କ ଯେଉଁ ଦେଖେଇଲେ ପୁରା ସିପ୍ର ସବୁ କିଛି ଭିତର ଆଣ୍ଡ ଇଏ, that was very nice.
Jet ବିମାନ ଗଲା, ମିଗ୍ ବିମାନ ଗଲା, ଟିକେ ଭଲ ଲାଗିଲା କି ସାଉଣ୍ଡ ଏତେ ପୁରା ଡର?
ତା ସାଉଣ୍ଡ ୱାଜ୍ ପୁରା ମାନେ କ'ଣ ଲାଗୁଥିଲା କି ପୁରା ଏକ୍ଜାକ୍ଟ ସେମିତି ଭାଇବ୍ ଆସୁଥିଲା।
ତ ମ୍ୟାଡ଼ାମ କଣ କହିବେ, କେମିତି ଲାଗିଲା ଆଜି?
ବହୁତ ଭଲ ଲାଗିଲା। ଲେଜର ଶୋ ବଢିଆ ଲାଗିଲା। ଆଉ ଯୋଉ ଫ୍ଲାଇଟ୍ ଯୋଉ ଉପରେ ଗଲା, ଯୋଉ ଲାଇଟିଂ ଜଳି, ସେଇଟା ଭଲ।
ପାଖରୁ ଏମିତି ଶୋ କେବେ ଦେଖିଥିଲେ?
Nah, this is a first time experience, but amazing.
First time, first time.
Tank ଗଲା।
ଟ୍ୟାଙ୍କ ଗଲା, ଯୋଉ ଫ୍ଲାଇଟ୍ ସବୁ ଗଲା, ଯୋଉ ଏରୋପ୍ଲେନ୍ ଯୋଉ ଆମର ସିପର୍ସ ମାନେ, କ୍ୟାପ୍ଟେନ୍ ମାନେ ଯୋଉ ଉଠେଇଲେ, ମାନେ ଆପଣଙ୍କର ଫ୍ଲାଇଟ୍ ରୁ ମାର୍କେଟ ଲ୍ୟାଣ୍ଡ କଲେ, ସେ ବି ଲାଇଫର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେଇଛି ଆଉ ବହୁତ ଭଲ ଲାଗିଲା।
ମ୍ୟାଡ଼ାମ, କେମିତି ଲାଗିଲା ଶୋ?
ବହୁତ ବହୁତ ସୁନ୍ଦର ଲାଗିଲା। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଲା ତ ଆମେ ବହୁତ ହ୍ୟାପି ଅଛୁ।
ଷ୍ଟିମ୍ ଦେଖିଲେ, ଲ୍ୟାଣ୍ଡ କଲେ।
ନିହାତି ଭାବରେ ନୌସେନା ଦିବସ ସମାରୋହରେ ଦେଖିବାକୁ ପୁରୀରେ ଜନସମୁଦ୍ର ଲାଗିଛି ଏବଂ ଯେଉଁମାନଙ୍କର ପ୍ରତିକ୍ରିୟା ମଧ୍ୟ ନିଆଯାଉଛି, ସେମାନେ କେତେ ଖୁସି ପ୍ରକାଶ କରୁଛନ୍ତି ତାହା ମଧ୍ୟ ଦେଖିବାକୁ ମିଳିଛି।
ବହୁତ ସୁନ୍ଦର, ବହୁତ ମାନେ ଲାଇକ୍ ମେସମରାଇଜିଂ, ବହୁତ ବଢିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ, ପୁରୀରୁ ଯୋଡ଼ି ହୋଇଥିଲେ ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିଥିବାରୁ।